ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କିଛି ରିକ୍ରୁଟମେଣ୍ଟ ନୋଟିସ୍, ଯେଉଁଟାକି କିଛି OAVS, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେମାନଙ୍କ ଠାରୁ କିଛି ନୋଟିସ୍ ଆସିଛି, ଯେଉଁଟାକି ଦୁଇ ତିନିଟା ବା ଚାରିଟା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ଆପଣମାନେ ଡାଇରେକ୍ଟଲି ୱାକିନ୍ ଇଣ୍ଟରଭ୍ୟୁ ଦେଇପାରିବେ ସେଠି ଯାଇକି, ଯେଉଁମାନେ ଏଲିଜିବଲ୍। ଆଉ ସାଲାରୀ ବିଷୟରେ ବି କହିବି। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଲୋକେସନ୍ ବି କହିବି, କେବେ ଡେଟ୍, କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଆପଣଙ୍କର ହେବ, ସେ କଥା ବି କହିବି। ଯେଉଁମାନେ B.Ed କରିଛନ୍ତି ବା ଯେଉଁମାନେ ଇଭେନ୍ ଗ୍ରାଜୁଏସନ୍ ବି କରିଛନ୍ତି ବା PG post graduate ଯେଉଁମାନେ ବା ସେମାନେ ସମସ୍ତେ ଆପ୍ଲାଏ କରିପାରିବେ ଏଥିରେ। ପୋଷ୍ଟ PGT teacher ପାଇଁ, TGT teacher ପାଇଁ ତ ଭ୍ୟାକେନ୍ସି ସବୁ ଆସିଛି, ଦେଖିବା। ଆଉ ଗୋଟେ କଥା କହି ରଖିବି କି ଏଭଳି job notification, genuine job notification ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ବି ଦେଖୁଛନ୍ତି। ପ୍ଲସ୍ ଆପଣ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ବି ଜଏନ୍ କରନ୍ତୁ, କାରଣ ମୁଁ PDF ଯାହା ବି ଦେଖୁଛି ଆପଣଙ୍କୁ, ସେ PDF ସେଥିରେ ମୁଁ ସେୟାର କରେ, ଯାହାଫଳରେ ଆପଣ ସେଥିରୁ ଯେଉଁ ଫର୍ମ ତାକୁ ବି ଡାଉନଲୋଡ଼ ବା ପ୍ରିଣ୍ଟ ଆଉଟ୍ କରିକି ଆପଣ ୟୁଜ୍ କରିପାରିବେ। ଫର୍ମ ଥାଏ ମ୍ୟାକ୍ସିମମ୍, ବାୟୋଡାଟା ଫର୍ମ ହେଲା ବା ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରିକି ନେବାକୁ ପଡ଼େ, ସେଗୁଡ଼ା ପ୍ରାୟତଃ ସେମାନେ ଦେଇଥାନ୍ତି। ଆଉ ଦେଖିବା ଟାଇମ୍ ୱେଷ୍ଟ ନ କରି, ଏଇ ଯେଉଁ ନୋଟିସ୍ ଆସିଛି, ଏଇଟା ଯଶୀପୁର, ମୟୂରଭଞ୍ଜ। ଦେଖନ୍ତୁ, ମାଟିଆଗଡ଼ରେ ଯେଉଁ OAV ଅଛି, OAVS, ତା ପାଇଁ ୱାକିଂ ଇଣ୍ଟରଭ୍ୟୁ ଆସିଛି। ଏ walk-in interview will be held on date ଦେଖିନିଅନ୍ତୁ, 4/1/2023 11ଟା ବେଳେ OAV Matiagarh, Jashipur, Mayurbhanj ପ୍ରେମିସେସ୍ରେ ହେବ। କେଉଁଥିପାଇଁ ନା ପୋଷ୍ଟ ହେଉଛି PGT biology. ଆଉ ଏଇଟା କଣ୍ଟ୍ରାକ୍ଚୁଆଲ ହିଁ ରହିବ ଏଇ ବର୍ଷ ପାଇଁ, ଯେଉଁ 2022-23 ସେସନ୍, କିମ୍ବା ବର୍ଷେ ପାଇଁ, କିମ୍ବା ଫିଲ୍ଅପ୍ ଯେପର୍ଯ୍ୟନ୍ତ ତାଙ୍କର ରେଗୁଲାର କ୍ୟାଣ୍ଡିଡେଟ୍ସ ନ ହେଇଛନ୍ତି ସେ ପର୍ଯ୍ୟନ୍ତ। 65 ଇୟର୍ସରୁ କମ୍ ହେଇଥିବା ଦରକାର ଆପଣଙ୍କ ଏଜ୍। ଆଉ ବାୟୋଡାଟା, ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଆପଣ ଫଟୋକପି ବି ଆଣିଥିବେ। ଇଣ୍ଟରଭ୍ୟୁ ପାଇଁ ଆପଣ ଯାଇପାରିବେ ସେଇ ଡେଟ୍ରେ। ଗୋଟେ ହିଁ ପୋଷ୍ଟ ଅଛି, PGT biology. Education ଯାହା ସେ ମାଗିଛନ୍ତି, ସେଟା ହେଉଛି ଆପଣଙ୍କର 2 years integrated PG course of regional college of education, ଯେଉଁଟା NCERT approved ହେଇଥିବ। କେଉଁ ସବଜେକ୍ଟରେ ନା ବାୟୋଲୋଜିରେ କରିଥିବେ, 50% ମାର୍କ ଥିବ। ନାଇଁ ତ ଆପଣଙ୍କର master degree in the concern subject, M.Ed କରିଥିବେ, ବାୟୋଲୋଜିରେ M.Ed କରିଥିବେ ଯଦି, ତାହେଲେ ଆପଣ ମାଷ୍ଟର ଡିଗ୍ରୀ କହିଛି ତ M.Ed ହଉ ବା ବାୟୋଲୋଜିରେ ଯଦି ମାଷ୍ଟର ଡିଗ୍ରୀ ଆପଣ କରିଥିବେ, ତାହେଲେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍ପେଶାଲ B.Ed ଆଉ D.Ed ଯେଉଁମାନେ କରିଛନ୍ତି, DElEd ଯେଉଁଟା କହୁଛନ୍ତି ବା ଆପଣ ଯେଉଁଟାକୁ ଆପଣ କହିପାରନ୍ତି ଆମର CT, ସେମାନେ ଆପ୍ଲିକେବଲ୍ ନୁହଁ, ସେମାନେ ଆପ୍ଲାଏ କରିପାରିବେ ନାହିଁ। Proficiency in teaching both Odia, English ଦରକାର ଥିବା ଦରକାର। ଆଉ କମ୍ପ୍ୟୁଟର ଯେଉଁ ନଲେଜ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆଉ ଏଠି ଦେଖନ୍ତୁ, ଏଠି ସାଲାରୀ କଥା ଯଦି କହିବା, 25,000 ସାଲାରୀ ଅଛି। ତ ଆପଣମାନେ ଯେଉଁଟାକି ଏକ୍ସପିରିଏନ୍ସ ଗୋଟେ ଗେନ୍ କରିପାରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେମାନେ ଅଫକୋର୍ସ ଦେବେ। ୱାର୍କିଂ ଏଠି ଦେଇଛି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ଯେଉଁଟାକି ଆପଣମାନେ ପଢ଼ିବେ, ଯେଉଁଟାକି ଆପଣଙ୍କର ସେମାନଙ୍କର ଯେଉଁ ଏନଗେଜମେଣ୍ଟ ପରେ ଆପଣଙ୍କର କି କି ରୁଲ୍ ରହିବ। ଆପଣ ଏଟାକୁ କଣ୍ଟ୍ରାକ୍ଚୁଆଲ, ଏଟା ପିଓରଲି କଣ୍ଟ୍ରାକ୍ଚୁଆଲ, ତ ଆପଏଣ୍ଟମେଣ୍ଟକୁ କେବେ ପରମାନେଣ୍ଟ ଭାବିବେନି, ରେଗୁଲାର ଭାବିବେନି, ଏସବୁ ଜିନିଷ ଲେଖା ହେଇଛି। ହଁ, ଆଉ ଆପଣଙ୍କର teacher will not be entitled for pay if remains absent. Absent ରହିଲେ ୱାର୍କିଂ ଡେରେ ପେମେଣ୍ଟ ମିଳିବନି। ହଁ, ରେଗୁଲାର ଟିଚର ହେବା ପର୍ଯ୍ୟନ୍ତ ଆପଣ ସେଠି ଜବ୍ କରିବେ। ବାକି ଏ କିଛି ଡିଟେଲ୍ସ ସେମାନେ ସେୟାର କରିଛନ୍ତି, ଯେଉଁଟାକି ଆପଣମାନେ ଟିକେ ଦେଖିନେବେ PDF। ଠିକ୍ ଅଛି। ଯଦି ଆଉ ସେମିତି କିଛି ଡାଉଟ୍ ଥାଏ, ତାହେଲେ ମୋତେ ଜଣାଇବେ। ଆଉ ଗୋଟେ ନୋଟିସ୍ ଦେଖିବା। ଇଏ ତ ଆପଣ ଜାଣିଲେ, 4 ତାରିଖ ଏହାର ଇଣ୍ଟରଭ୍ୟୁ ଅଛି। ଆପଣମାନେ ଯେଉଁମାନେ ପାଖାପାଖି ଏରିଆରେ, ସେମାନେ ଯାଇପାରନ୍ତି ବା ସେଇ ଡିଷ୍ଟ୍ରିକ୍ଟରେ ସେମାନେ ଆଟେଣ୍ଡ କରିପାରନ୍ତି। ଗୋଟେ ପୋଷ୍ଟ ଅଛି ବାୟୋଲୋଜି ପାଇଁ। ଆଚ୍ଛା, ନେକ୍ସଟ ଦେଖିବା, ନେକ୍ସଟ ନୋଟିସ୍ ଦେଖିବା। ଆଚ୍ଛା, ଏଇଟା Office of the Principal, Government SSD Higher Secondary School, ଏଇଟା ପାପଡ଼ାହାଣ୍ଡି। ପାପଡ଼ାହାଣ୍ଡିଟା କେଉଁଠି ନା ଆପଣଙ୍କ ନବରଙ୍ଗପୁର। ନବରଙ୍ଗପୁର ଏଇଟା ଆସିଛି ତାଙ୍କର। ଏଠି ବି ଏଇଟା ସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲର ୱାକିଂ ଇଣ୍ଟରଭ୍ୟୁ ପାଇଁ ନୋଟିସ୍, ଯେଉଁଟାକି ଆପଣଙ୍କର ନବରଙ୍ଗପୁରରେ ପାପଡ଼ାହାଣ୍ଡି ଯେଉଁଠି ଅଛି, ସେଇଠି ଯେଉଁ ସ୍କୁଲ ଅଛି, ସେଥିପାଇଁ ଆସିଛି। 4 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି PGT chemistry ପାଇଁ 11ଟା ବେଳେ, ଗୋଟାଏ ପୋଷ୍ଟ। ତ ଇଏ ହେଲା ଆପଣଙ୍କର ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ। ଯେଉଁମାନେ ଯେମିତି ତା ଦେହରେ ଥିଲା, ସେଲ୍ଫ ଆଟେଷ୍ଟେଡ୍ କପିଜ୍, ଫଟୋ କପି ଆପଣ ନେବେ, ଆଉ ପ୍ଲସ୍ ସାର୍ଟିଫିକେଟ୍ ଅରିଜିନାଲ୍ ନେବେ, ଫଟୋ ନେବେ, ନିଜର ID proof ନେବେ, ଏସବୁ ଜିନିଷ ନେବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣ ଦେଖିନିଅନ୍ତୁ। ମାଷ୍ଟର ଡିଗ୍ରୀ ଆପଣଙ୍କର ହେଇଥିବ ରେଲେଭାଣ୍ଟ ସବଜେକ୍ଟରେ, କେମିଷ୍ଟ୍ରିରେ। ଏଠି କେମିଷ୍ଟ୍ରି 50% ମାର୍କ ଏଗ୍ରିଗେଟ୍ ଥିବ ବା ଆପଣ 4 year integrated post graduate ବା MSc course କରିଥିବେ ଆପଣଙ୍କର NCTRT, ଯେଉଁ NCERT approved କଲେଜରୁ, ଇନ୍ କେମିଷ୍ଟ୍ରି 55% ମାର୍କ ଥିବ। ତ ଇଏ ହେଲା ତାଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଆଉ ବ୍ୟାଚଲର ଡିଗ୍ରୀ ଆଉ ସେକେଣ୍ଡ କ୍ଲାସ୍ ଥିବ। ତା ସହିତ ଟିଚିଂ, ଇଂଲିଶ ମିଡ଼ିୟମରେ ଟିଚିଂ କରିବାର ପ୍ରଫିସିଏନ୍ସି ଥିବ। ଆଉ କ୍ୱାଲିଫିକେସନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ, ସିଟିଜେନ୍ ଇଣ୍ଡିଆ ହେଇଥିବେ, MIL pass କରିଥିବେ କ୍ଲାସ୍ 6ରେ, ଆଉ ସ୍ପାଉସ୍ ଗୋଟେରୁ ଅଧିକା ରହୁନଥିବେ। ସାଲାରୀ ତ ଆପଣଙ୍କର 16,000 ମ୍ୟାକ୍ସିମମ୍, ଯେହେତୁ ସ୍କୁଲ ଏଟା ନାହିଁ ତ 400, 16,000 ମ୍ୟାକ୍ସିମମ୍, ତାଠୁ ଅଧିକ ଆପଣ ପାଇବେନି। ପର୍ କ୍ଲାସ୍ ଆପଣ 400 ପାଇବେ। ଯେତିକି କ୍ଲାସ୍ ଆପଣ କରିବେ, ସେତିକି ରୁପିଜ୍ ଆପଣଙ୍କୁ ମିଳିବ। ସେ ବି ମ୍ୟାକ୍ସିମମ୍ 16,000, ସରି, 16,000। ସିଲେକ୍ସନ୍ ଏଠି ଦେଖ, ମାର୍କ ବେସିସ୍ରେ ହିଁ କରାଯିବ। ଇଣ୍ଟରଭ୍ୟୁ ଆଉ ମାର୍କ, ତାଙ୍କର ଇଣ୍ଟରଭ୍ୟୁ ରହିଲା, କୌଣସି ଏକ୍ଜାମ୍ ନାହିଁ। ତାଙ୍କର ଇଏ HSC, +2, graduation, post graduation, PG ଫିଜି ଏସବୁ ଯାହା ବି ଦେଇଛି। ଟିଚିଂ ଏକ୍ସପିରିଏନ୍ସ, ଭାଇବା ଭୋସ୍ 40 ମାର୍କ, ଇଏ 60 ମାର୍କ, ଇଏ ଯେଉଁ ଆମର ମାର୍କସ୍ ହେଲା 60 ମାର୍କ ଆପଣଙ୍କ ଏକାଡେମିକ୍ସର, ଆଉ ବାକି ଭାଇବା ପାଇଁ 40 ମାର୍କ, ଟୋଟାଲ୍ 100 ମାର୍କରୁ ସେମାନେ ସିଲେକ୍ସନ୍ କରିବେ। ତ TA DA ମିଳିବନି। ଏସବୁ ବାୟୋଡାଟା ଆପଣ ନେଇକି ଯାଇଥିବେ, ଏସବୁ ଜିନିଷ ଏଠି ଲେଖା ହେଇଛି, ଆପଣମାନେ ଦେଖିନେବେ। ଦେଖିବା, ଆଉ ଗୋଟେ ନୋଟିସ୍ ଦେଖିବା। ଏଇ ଯେଉଁ ନୋଟିସ୍ ଆପଣ ଦେଖୁଛନ୍ତି, ଏଇଟା ରାଣୀବୋଲ ବାରିପଦା, ଭୁରୁଡୁବଣି ବାରିପଦା, ଯେଉଁଟାକି ମୟୂରଭଞ୍ଜରେ ଅଛି। ତ ସେଠି ଯେଉଁ OAVS ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତା ତରଫରୁ ଆସିଛି। ଦେଖନ୍ତୁ, ଏଠି ଯେଉଁ ଭ୍ୟାକେନ୍ସି ଅଛି, ସେଇଟା TGT English ପାଇଁ ଅଛି। ଆଉ 11ଟା ମଙ୍ଗଳବାର 3 ଜାନୁଆରୀ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତେଣୁକରି ଆପଣମାନେ 21ରୁ 65 ବର୍ଷ ଆପଣଙ୍କର ଏଜ୍ ହେଇଥିବ। ବାକି ଜିନିଷ ସେମ୍ ଅଲମୋଷ୍ଟ, ଗୋଟାଏ ପୋଷ୍ଟ ଅଛି ସାୟଦ। ସେ ବି TGT English ପାଇଁ ଆପଣଙ୍କର ସେମ୍ ଆପଣଙ୍କ କ୍ୱାଲିଫିକେସନ୍ ଯେଉଁ ପ୍ରିଭିୟସ୍ ଟୁ ପ୍ରିଭିୟସ୍ ନୋଟିସ୍ରେ ମୁଁ କହିଥିଲି। ଇଂଲିଶ ଆପଣଙ୍କର ଗୋଟେ ଇଲେକ୍ଟିଭ୍ ହଉ, ପାସ୍ ହଉ, ଅନର୍ସ ହଉ ବା ସ୍ପେଶାଲ୍ ସବଜେକ୍ଟ ହଉ, ଗ୍ରାଜୁଏସନ୍ ଲେଭେଲରେ ଥିବ, 50% ମାର୍କ ୱିଥ୍ B.Ed ଆପଣଙ୍କର ଥିବ। ଆଉ CTET ଆପଣ ପେପର୍ 2 ବା OTET paper 2 ବା OSSTET qualify କରିଥିବେ। ଆପଣଙ୍କର ସାଲାରୀ 20,000 ପର୍ ମନ୍ଥ ରହିବ। ତ ଏ ଜିନିଷ ହେଲା ବେସିକ୍ ଆପଣଙ୍କର ଯେଉଁ ଦରକାର, ସେମାନେ ଯେଉଁ ଚାହୁଁଛନ୍ତି। ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଯେଉଁ ଦେବେ, ଆପଣଙ୍କର ଯେଉଁ ନେସେସାରୀ ଯେଉଁ ଯେତେକ original documents with photo copies, photo, one original ID proof, ଏସବୁ ଜିନିଷ ନେଇକି ଯିବେ। ତ ଇଏ ଥିଲା ଏହାର ନୋଟିସ୍। ଆପଣମାନେ ଚାହିଁଲେ ଆପଣ ଯାଇକି ଆଡ୍ରେସ୍ରେ ପହଞ୍ଚିକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ, ଆପଣଙ୍କ ନିଜକୁ ଆସେସ୍ କରିପାରିବେ। ହଉ, ହେବା ନ ହେବା ସେଇଟା ପର କଥା, କିନ୍ତୁ ଯେଉଁମାନେ ସେଇ ଡିଷ୍ଟ୍ରିକ୍ଟର ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ସେଇ ଫିଲ୍ଡରେ ଇଚ୍ଛୁକ ଜବ୍ କରିବା ପାଇଁ, ଟିଚର୍ ହେବା ପାଇଁ, ତେଣୁକରି ଆପଣ ନିଶ୍ଚୟ ଆଟେଣ୍ଡ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ବଢ଼ିବ, କେମିତି ଇଣ୍ଟରଭ୍ୟୁ ହେଉଛି। ଗୋଟାଏ ନହେଲେ ଦୁଇଟା ନହେଲେ ତିନିଟା ବେଳକୁ ଆପଣ ସିଲେକ୍ସନ୍ ଆପଣଙ୍କ ନିଶ୍ଚୟ ହେବ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।